ବର୍ଷାରେ ଭିଜି ଭିଜି ସ୍କୁଲ ଗେଟ୍ ସାମ୍ନାରେ ଗ୍ରାମବାସୀଙ୍କ ପ୍ରତିବାଦ। ଚଣ୍ଡିଖୋଲ ବଡ଼ଚଣା ବ୍ଲକ ଦକ୍ଷିଣକୁଳ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ବିଶେଷ କରି ବିଦ୍ୟାଳୟରେ ଗଠନ ହୋଇଥିବା ପରିଚାଳନା କମିଟିକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁନର୍ବାର ପରିଚାଳନା କମିଟି ଗଠନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ା ହେଉନଥିବାରୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତାଙ୍କ ଆମ କଥା ନ ଶୁଣିକି ସେ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ସ୍କୁଲର ସବୁ ଜିନିଷପତ୍ର ବିକୁଛନ୍ତି ବୋଲି ଆମେ ଚେଞ୍ଜ କରିବାକୁ କହିବାରୁ ଆମ ଛୁଆଙ୍କୁ ଧମକ ଦଉଛନ୍ତି, ତମେ ଏମିତି ଟିସି ଲେଖିକି ଦେବି, ତମେ କୋଉଠି ଆଡମିସନ କରିପାରିବନି। ଇନଭର୍ଟରଟାକୁ ନେଇକି ବ୍ୟାଟେରୀ, ଇନଭର୍ଟର, ସ୍କୁଲ ଇଟା, ମାଙ୍କଡ଼ା, କାଠ ସବୁ ବିକି ଦେଇଛନ୍ତି। ଆମେ ଚାହୁଁଛୁ ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏ ପରିଚାଳନା କମିଟି କେମିତି ହେଇପାରିବ, ସ୍କୁଲଟି କେମିତି ବଞ୍ଚିପାରିବ, ଏଠି ଏ ଗାଁରେ 100 ଜଣ ଛୁଆ କେମିତି ପାଠ ପଢିବେ, ଆଗକୁ ଯାଇପାରିବେ, ତାପରେ ଟିକେ।
ପିଲାଙ୍କର ଅସୁବିଧା ସବୁଥିରେ ହଉଛି, ଖାଇବାରେ ହଉଛି। ଆମେ ପିଲାଙ୍କୁ ପାଠ ପଢିବା ଛାଡୁଛୁ ନା ଏଠି କାମ କରିବା ଛାଡୁଛୁ କି? ଏଠି ପିଲାଙ୍କୁ କାମ କରେଇବେ, ଘର ଓଳେଇବେ, ସବୁ କଥାରେ ଇଏ କରିବେ। ପିଲା ଖାଉନାହାନ୍ତି, ମାନେ ଡାଲି ଭାତରୁ ପୋକ ବାହାରୁଛି, ଠିକ ସେରେ ଖାଇବାକୁ ହଉନାହିଁ। ତାପରେ ପିଲାମାନେ ସବୁବେଳେ ଯାଇ ଘରେ କହୁଛନ୍ତି, ପାଠ ପଢା ଢିଲା କରୁଛନ୍ତି, ପିଲା ଇଆଡେ ସିଆଡେ ବୁଲୁଛନ୍ତି, ସ୍କୁଲ ଦୋକାନକୁ ପଠଉଛନ୍ତି, ଭଲ ମନ୍ଦ ବାହାନିକି ଛୁଆ ପଳଉଛନ୍ତି, ପାଠ ପଢା ଠିକ ସେରେ ହଉନି। ସେଟା ପୁଣି ସାର୍ ବୁଝିବନ୍ତେ ନା ନାଇଁ?
ପିଲାଙ୍କର ଅସୁବିଧା। ମୋ ପିଲା ଝାଡ଼ା ନାଁରେ ଲାଟିନ୍ ନାହିଁ ସ୍କୁଲରେ, ଝାଡ଼ା ନାଁରେ ଯାଉଛି, ଘଣ୍ଟା ଘଣ୍ଟା ଧରି ବାହାରେ ବୁଲୁଛି, ବୁଲି ବୁଲିକି ଆସୁଛି। କୁଆଡ଼େ ଆସୁଛୁ ନା ଝାଡ଼ା ଆସିଛି। ଖାଇବା ପାଇଁ ଦେଲା ବେଳକୁ ଘରେ ଯାଇ କହୁଛି ମୋ ପେଟ ପୁରୁନି। କାହିଁକି ନା ସାର୍ କହୁଛନ୍ତି ଏତେ କାହିଁକି ଖାଇବ? ଲାଟିନ୍ ନାହିଁ, ପିଅନ ଗୋଟେ ନାହିଁ, ଛୁଆ ପାଳି କରିକିନି ଘର ଖରିକିବେ, ଛୁଆଙ୍କୁ ଘର ଖରକା ପାଇଁ ଯିବେ, ଛୁଆଙ୍କ ପାଇଁ ବିଡ଼ି ସିଗାରେଟ ଆଣିବା ପାଇଁ ପଠେଇବେ। ଏଇ ହିସାବରେ ଛୁଆ ଏଇ ବଗିଚା ସଫା କରିବେ, ଏଇଗୁଡ଼ା ସବୁ କରିବେ। ଆମେ ଯେତେ ଥର କମ୍ପ୍ଲେନ କଲୁ ଶୁଣିଲେନି।